ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ଭଲ ସୁନ୍ଦର କାହାଣୀ କହିବି। ମିରାଟ ସହରର ଗୋଟେ ଭୂତ କାହାଣୀ। ସ୍କୁଲ, ମିରାଟର ସ୍କୁଲ ଗୋଟିଏ ଅଛି, ଆଉ ସେ ସ୍କୁଲର ଗୋଟେ ଭୂତ, ବହୁତ ଗୁଡ଼ିଏ ଭୂତ, ଗୋଟିଏ ଭୂତ ନୁହେଁ। କିନ୍ତୁ ଆପଣମାନେ ଆଜି ଜାଣିବେ ସେଇ ଭୂତ ବିଷୟରେ, ଯେ ଭୂତ ଆପଣଙ୍କୁ ଡରେଇଥାଏ ରାତିରେ ସ୍ୱପ୍ନରେ ଯାଇ ଆପଣଙ୍କୁ ହଠାତ୍ କରି ଆପଣଙ୍କ ସାମ୍ନାକୁ ଆସି ଆପଣଙ୍କୁ ଡରେଇ ଦେଇଥାଏ। ହଁ ଆଜ୍ଞା, ସ୍କୁଲରେ ଆପଣ ଏକା ଅଛନ୍ତି, ଆପଣ ଯାଇଛନ୍ତି ୱାସରୁମ୍କୁ, ହଠାତ୍ କିଏ ଜଣେ ଆପଣଙ୍କ ସାମ୍ନାକୁ ବାହାରି ଆସେ, ତ ଆପଣଙ୍କୁ କେମିତି ଲାଗିବ? ବହୁତ ଡର ଲାଗିବ ଆପଣଙ୍କୁ। ସେମିତି ମିରାଟର ଘଟଣା ଆଜକୁ ପ୍ରାୟ 6 ବର୍ଷ ତଳେ 2018 ମସିହାରେ, 2018 ମସିହାରେ ଏଇ ଘଟଣା, ୟାକୁ ଭଲ ଭାବରେ ଶୁଣି ରଖନ୍ତୁ। ଡିମ୍ବଲର ଜଣେ ବନ୍ଧୁ ଥିଲା ମିରାଟର, ମାନେ ମିରାଟର ଯେଉଁ ଜାଗାରେ ଜଣେ ହର୍ଷ ବୋଲି ପିଲା ରହୁଥିଲା, ସେ ହର୍ଷର ବନ୍ଧୁ ଘର, ମାନେ ତା ନିଜ ଭଉଣୀ ଘର ଡିମ୍ବଲରେ ଥିଲା। ଆଉ ସେ ଡିମ୍ବଲକୁ ଯାଇ ପହଞ୍ଚି ଯେତେବେଳେ, ତା ଭଉଣୀ ଘର ଯାଇ ଯେତେବେଳେ ପହଞ୍ଚେ, ତା ଭଉଣୀ ଘର ପାଖରେ ତାର ସବୁ ଭଲ ଭଲ ସାଙ୍ଗମାନେ ଥିଲେ। ଆୟୁଷ, ରିତେଶ, ବିବେକ, ଏ ତିନି ଜଣ ସାଙ୍ଗ ତାର ବହୁତ ମିତ୍ର ଥିଲେ। ତା ଭଉଣୀ ଘର ଯେତେବେଳେ ଯାଇ ପହଞ୍ଚିଛି, ତା ଭଉଣୀ କହୁଛି ଯେ ହର୍ଷ, ତୁ ତ 2 ବର୍ଷ ପରେ ଆସିଲୁ ଆମ ଘରକୁ, କେତେ ଦିନ ହେଲା ଆସିନଥିଲୁ, ଏଠି ବହୁତ କିଛି ପରିବର୍ତ୍ତନ ହେଇଯାଇଛି ରେ, ସତର୍କ ଆଉ ସାବଧାନ ରହିବୁ, ଏଠି ସେଠି ଯିବୁନୁ ଖେଳିବାକୁ। 10th ପରୀକ୍ଷା ଦେଇ ସିନା ଆସିଥିଲୁ, କିନ୍ତୁ ଏଠି ସେଠି ଜମା ଯିବୁନୁ। ଏଠି ଗୋଟେ ସ୍କୁଲ ଅଛି, ସେ ସ୍କୁଲ ତୁ ଯେତେବେଳେ 2016 ମସିହାରେ ଆସିଥିଲୁ ସେତେବେଳେ କିଛି ଅଲଗା ଥିଲା। ଆଜି ସେଠି କେହି ଛୁଆ ପାଠ ପଢ଼ୁନାହାନ୍ତି, କେହି ଛୁଆ ଯାଉନାହାନ୍ତି, ସେ ସ୍କୁଲ ପୁରା ଅଲଗା ଭଳି ଅଛି ରେ। ସେ ସ୍କୁଲରେ ଏବେ ଭୂତ ପ୍ରେତ ଯୋଗନିଆ ଆଦି ସମସ୍ତେ ରହୁଛନ୍ତି। ସେ ସ୍କୁଲ ବର୍ତ୍ତମାନ କବାଡ଼ଖାନା ଭଳି ହେଇଯାଇଛି। ସେ ସ୍କୁଲ ପାଖକୁ ଜମା ବି ଯିବୁନୁ, କାହିଁକିନା ତୁ ତୋର ସାଙ୍ଗମାନଙ୍କ ସହିତ କିଛି ନ ଶୁଣି ନ ବୁଝି ଏଠି ସେଠି ଡିଆଁ ମାରିବୁ, ସେଥିପାଇଁ ଜମା ବି ଯିବୁନୁ ସେ ସ୍କୁଲ ପାଖରେ ବାବା। ତା ଭାଇକି ଏହି କଥା ବୁଝେଇ ଦିଏ। ଭାଇ ଏକଥା ଶୁଣିଲା ପରେ କୁହେ, ହଉ ଠିକ୍ ଅଛି ଦିଦି, ମୁଁ ଜମା ବି ଯିବିନି, ତୋ କଥା ଶୁଣିବି। ସାଙ୍ଗମାନେ ଆସନ୍ତି, ତାର ବହୁତ ଭଲ ସାଙ୍ଗ ଥିଲେ। ଯେମିତି ସେ ସାର୍ଟ ଖୋଲିଦେଲେ ଇଏ ପିନ୍ଧି ପକିବ ତାଙ୍କ ସାର୍ଟକୁ, ୟାଙ୍କ ଇଏ ପ୍ୟାଣ୍ଟ ଖୋଲିଦେଲେ ସେ ପ୍ୟାଣ୍ଟ ପିନ୍ଧି ପକିବ, ମାନେ ଘନିଷ୍ଠ ମିତ୍ରତା। କହିଲେ, ହର୍ଷ, ତୁ କେତେ ଦିନ ପରେ ଆସିଲୁ ରେ? ତିନି ଜଣ ସାଙ୍ଗ ଆସି ପହଞ୍ଚିଗଲେ। ଆରେ ହର୍ଷ, ତୋ କଥା ଆମେ କେତେ କହୁ ଯେ ହର୍ଷଟି ଆମର କୁଆଡ଼େ ଗଲା, ସେ ଆସିବ ନା ଆସିବନି, କେବେ ଆସିବ? ନା ମୁଁ 2 ଦିନ ପାଇଁ ବୁଲିବାକୁ ଆସିଛି ରେ, 2 ଦିନ ପରେ ପୁଣି ପଳେଇଯିବି। ନା ହାରେ ସାଙ୍ଗ, ଆସିଲୁ ଯଦି ପୁଣି ସେଇ 2 ଦିନ ପାଇଁ, 3 ଦିନ ପାଇଁ, ଆରେ ଗୋଟିଏ ମାସ ପାଇଁ ଛୁଟି ଆଣିପାରିଲୁନୁ? ନା 10th ପଢ଼ା ପରେ ମୋ ବାପା ମୋତେ ଅଲଗା ଜାଗାରେ ଭର୍ତ୍ତି କରିଦେବେ କଲେଜରେ, ମୁଁ ଟିକେ ବୁଲିବାକୁ ପଳେଇ ଆସିଲି। ଆଉ ନା ଶୁଣ, ଯଦି ଆସିଛୁ ଆମେ କ୍ରିକେଟ ଖେଳିବା, ଭଲ ଭାବରେ କ୍ରିକେଟ ଖେଳିବା। ନା ହଁ, ମୁଁ ଟିକେ ଆସିଲି, ଟିକେ ରେଷ୍ଟ ନିଏ, ଆସି ତ ଏବେ ପହଞ୍ଚିଲି। ଆଉ ନା ହଉ ଶୁଣ, କାଲି ଆମେ ବିକାଳକୁ 4:30 ବେଳକୁ କ୍ରିକେଟ ଖେଳିବାକୁ ଯିବା। ନା ହଉ ଠିକ୍ ଅଛି। ନା କେଉଁ ଜାଗାକୁ ଯିବାରେ? ନା ସେ ଶୁଣୁଥିଲି ସେ ସ୍କୁଲ ଗ୍ରାଉଣ୍ଡକୁ ଯାଇଥାନ୍ତେ ଭଲ ହେଇଥାନ୍ତା, ହର୍ଷ କହିଲା। ନା ଆରେ ତୋ ଦିଦି ତୋତେ କହିନି କି ସେଠି ଭୂତ ପ୍ରେତ ଜୁଗୁନି ଡାହାଣୀ ପ୍ରେତୁଣୀ ସବୁ ଅଛନ୍ତି, ଆଉ ତୁ ସେଠି ଗଲେ ତୋତେ ପୁରା ଖାଇଯିବେ ରେ। ନା ସେଠି ଯିବାନି ତାହେଲେ, ସେଠି ଜମା ଯିବାନି ଖେଳିବାକୁ। ହର୍ଷ କିନ୍ତୁ ଭାବେ ମନେ ମନେ, ସାଙ୍ଗମାନେ ସିନା କୁହନ୍ତି, ହର୍ଷ ଭାବେ ଥରେ ଯାଇ ଦେଖିବା, ଏତେ ବଢ଼ିଆ ଜାଗା ଥିଲା, କ'ଣ କିଏ କହୁଛି ଭୂତ କାହିଁକି ବାହାରିବ ବା, ଆମେ ଏତେ ବଡ଼ ବଡ଼ ସାହସୀ ପିଲା ସବୁ, ଭୂତ ବାହାରିବ, ଭୂତ ପଳିଯିବ। ହର୍ଷ ଏଇ କଥା ଭାବି ସାଙ୍ଗମାନଙ୍କୁ କୁହେ, ଠିକ୍ ଅଛି, ତମେ ଜମା ଡରିବନି, ତମେ ମୋ ସାଙ୍ଗରେ ରହିବ, ସେ ଭୂତକୁ ମୁଁ ଡରେନି ଜମା, ସେ ମୋର କିଛି ବି କରିପାରିବନି କ୍ଷତି, ଭୂତ ଫାଲତୁ କଥା ଏଗୁଡ଼ା ସବୁ। ହର୍ଷ ଏକଥା କହି ସାଙ୍ଗ ତିନି ଜଣଙ୍କୁ ଡାକି ନେଇ ପାଖ ରାସ୍ତାରେ ଯାଇ ବୁଲାବୁଲି କରେ, ଏଠି ସେଠି ଟହଲା ମାରନ୍ତି, କଥାବାର୍ତ୍ତା କୁହନ୍ତି। କହିଲେ ହଉ ଠିକ୍ ଅଛି, ତାହେଲେ ଫିକ୍ସ ହେଲା, ଆଉ କାଲି ଖେଳିବା। ଆଉ ହର୍ଷ ବିଶ୍ରାମ କରେ। ତାର ଦିନ ସକାଳେ ଉଠିଲା ପରେ ଖାଇ ପିଇ ଏଠି ସେଠି ଘୁରାଘୁରି କରେ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରେ। କହିଲେ ବିକାଳକୁ ଯିଏ ଯାହା ଟାଇମ୍ରେ ପହଞ୍ଚିଥିବ। ସମସ୍ତେ ଅପେକ୍ଷାରେ ଥାନ୍ତି, ଖାଇ ପିଇ ରେଡ଼ି ହେଇ ସମସ୍ତେ ଟାଇମ୍ ଦେଖନ୍ତି, 4:30 ବାଜିଗଲାରେ, ଚାଲ। 4:30 ଯେମିତି ହେଇଗଲା, ସମସ୍ତେ ଦ୍ୱିପହରରେ ଉଠି ଚାଲି ଆସିଲେ ଖେଳିବା ପାଇଁ। ସମସ୍ତେ ତିନି ଜଣ ସାଙ୍ଗ, ଇଏ ହର୍ଷ ଗଲା ଖେଳିବା ପାଇଁ ସେଇ ଫିଲ୍ଡକୁ, ସେଇ ଜାଗାକୁ। ଚାରିପଟେ ଘେରି ହେଇଥାଏ ବାଉଣ୍ଡ୍ରି।
ଗୋଟେ ପଛପଟେ ଭାଙ୍ଗା ଥାଏ, ସେଇ ଭାଙ୍ଗା ଦେଇ ପଶିଗଲେ। ରାସ୍ତାରେ କେହି ଲୋକ ଯାଏନି ସେ ବାଟେ, କାହିଁକିନା ଭୂତ ବଙ୍ଗଳା ସେଠି, ଭୂତ ସ୍କୁଲ ସେଠି, ବହୁତ ଗୁଡ଼ିଏ ଭୂତ ପ୍ରେତ ବାହାରି ବହୁତ ଲୋକଙ୍କର କ୍ଷୟକ୍ଷତି କରିଛନ୍ତି। ସେଥିପାଇଁ କେହି ସେ ଜାଗାକୁ ଯାଏନି। କିନ୍ତୁ ଏମାନେ କାହାରି କଥା ଶୁଣିଲେନି। ଏମାନେ କାହାରି କଥା ନ ଶୁଣି ପଛ ବାଟେ ପଶିଗଲେ ସେ ସ୍କୁଲ ଗ୍ରାଉଣ୍ଡ ଭିତରେ। ଆଉ ସ୍କୁଲ ଗ୍ରାଉଣ୍ଡ ଭିତରେ ପଶି ସେ ବାହାରକୁ, ସେ ଯେଉଁ ପାଚେରୀ ବାହାରକୁ କାହାରିକୁ ବି ଦେଖାଯିବନି। ଆଉ ପାଚେରୀ ଭିତରେ ପଶି ଆରମ୍ଭ କଲେ ଖେଳ। ହର୍ଷ କହିଲା, କେତେ ଓଭର ମ୍ୟାଚ୍ ପକିବା? ନା, ଗୋଟେ କାମ କର, ଆମେ ଚାରିଜଣ ଅଛେ, ଦୁଇ ଜଣ ଦୁଇ ଜଣ ଦୁଇଟି ଟିମ୍ ହେଇଗଲେ ଆଉ 15 ଓଭର ଲେଖା ଖେଳିବା। 15 ଓଭର ଲେଖା ଯଦି ଖେଳିବା ତାହେଲେ ବହୁତ ବଢ଼ିଆ ହେବ, କାହିଁକିନା ବହୁତ ଦିନ ଖେଳିନେ ଆମର ଇଚ୍ଛା, ଯେଉଁ ଆଶା, ଯେଉଁ ତୃପ୍ତି ସବୁ ମେଣ୍ଟିଯିବ। ନା, ହଉ ଠିକ୍ ଅଛି ରେ ସାଙ୍ଗ, 15 ଓଭର ଲେଖା ହିଁ ଖେଳିବା। ଆଉ 15 ଓଭର ଆରମ୍ଭ ହୁଏ ଖେଳିବା। 15 ଓଭର ଲେଖା ଯେଉଁ ଖେଳ ଆରମ୍ଭ ହୁଏ, ଏତେ ସମୟ ଖେଳ ଚାଲେ, 8:30, 9:30 ହେଇଯାଏ ଖେଳ ସରିବାକୁ। 8:30ରୁ 9:30 ବେଳକୁ ଖେଳ ସରେ। ସେତେବେଳକୁ ରାତି ଢେର ହେଇଗଲାନି, ସମସ୍ତେ ବ୍ୟସ୍ତ ହେଇଗଲେନି, ଆରେ ଘରକୁ ଯିବାରେ। ହର୍ଷ କହିଲା, ସାଙ୍ଗ, ଏତେ ଦିନ ପରେ ଦେଖା ହେଇଛି, ଘରକୁ ଯିବା, ଖାଲି ଘରକୁ ଯିବା। ଆରେ ବାହାରକୁ ଆସ, ଢାବା ଆଡ଼କୁ ଯିବା ଖାଇବାକୁ, କିଛି ଖାଇଦେଇ ଆସିବା, ମୁଁ ଟଙ୍କା ଦେବି। ହୋଟେଲ ଆଗରେ ଅଛି। ହୋଟେଲ ସେଠରୁ କିଛି ଦୂରରେ ଆଗରେ। ଘରକୁ ନ ଯାଇ ଓଲଟା ସେଇ ହୋଟେଲ ଆଡ଼କୁ ଗଲେ। ଆଉ ହୋଟେଲ ପାଖରେ ଯାଇ ପହଞ୍ଚି କିଛି ଖିଆପିଆ କଲେ। ସେତେବେଳକୁ ରାତି 10:30 ହେଇଯାଇଥାଏ। ଘରେ ସେଠି ତାଙ୍କର ଦିଦି ଚାହିଁ ବସିଛି, ମୋ ଭାଇ କୁଆଡ଼େ ଗଲା କିରେ? ଆରେ ସେଟା କୁଆଡ଼େ ଗଲା? ମୁଁ ଏକା ବସିଛି। ତା ଭେଣେଇ ଭାଇ ଆସି କହୁଛନ୍ତି, ଆରେ ତୋ ଶଳା, ମାନେ ଶଳା ଛୁଆ କୁଆଡ଼େ ଗଲା? ଏମିତି ରାତି ଏତେ ହେଲାନି, କୁଆଡ଼େ ଯାଇଛି? ଘରେ ସବୁ ଖୋଜା ପଡ଼ିଥାଏ। ଏଠି ୟାର କାଣ୍ଡ, ଇଏ ଯାଇ ସେଠି ହୋଟେଲରେ ଖାଇ ଆସୁଥାଏ। ବଲ୍ଟି ହାତରେ ଖେଳି ଖେଳି ଆସୁଥାଏ, ସେଇ ସ୍କୁଲ ସାମ୍ନା ଦେଇ ଆସୁଥାଏ। ହଠାତ୍ ହାତରୁ ବଲ୍ ଖେଳି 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 ଆସୁଥିବା ସମୟରେ ଗଳି ପଡ଼ିଲା। ଟପ୍ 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 କରି ସେ ବଲ୍ଟି ଯାଇ ସେ ବିଲକୁ ପଡ଼ିଗଲା। ତା ସାମ୍ନାରେ ଗୋଟେ ବହୁତ ବଡ଼ ଜମି ଥିଲା। ସେ ମୋବାଇଲରେ ଲାଇଟ୍ ଅନ୍ କରି ସେ ବିଲ ଆଡ଼କୁ ବଲ୍ ଖୋଜିବାକୁ ଗଲେ। ହଠାତ୍ ଯାଉ ଯାଉ ହଠାତ୍ ବଲ୍ରେ ଯେମିତି ଦେଖିଛି, ବଲ୍ଟି ଏଇଠି ପଡ଼ିଛି, କୁଢ଼ିଛି, ହଠାତ୍ ଗୋଟେ ଶବ୍ଦ ହେଲା, ଗାଁ ଶବ୍ଦ ହେଲା, ପୁରା ପୁରା ପଶୁ ଭଳି, ଯେମିତି ପଶୁଙ୍କ ଭଳି ଗୋଟେ କିଏ କାହାକୁ କାମୁଡ଼ି ଦେଲା ଶବ୍ଦ ହେଲା, ବହୁତ ଜୋର ଶବ୍ଦ ହେଲା। ହଠାତ୍ ହର୍ଷ ଚମକି ପଡ଼ିଲା। ପଛକୁ ଚାହିଁ ଦିଏ ଆୟୁଷକୁ ଧରି ଜଣେ ସ୍ତ୍ରୀ ଲୋକ ତା ବେକକୁ ଧରି ଏତେ ଜୋର ଚିପି ଧରିଛି, ଦେଇକି ଉପରକୁ ଟେକି ଦେଇଛି। ଓହ, ଆୟୁଷ ଖାଲି ଛଡ଼ ଛଡ଼ ହେଉଛି, କେମିତି ତଳକୁ ବାହାରିବ। ଛଡ଼ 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 ହେଇ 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 କଥା କହୁଛି ଆୟୁଷ, ତା ତଣ୍ଟିରୁ ବି କଥା ବାହାରୁନି। ହର୍ଷ ଆଉ ତା ଦୁଇ ଜଣ ସାଙ୍ଗ ଡରରେ ଥରି ଥରି କମ୍ପି ଗଲେନି। ହର୍ଷ କହିଲେ, ଡରୁଛ କାହିଁକି ରେ? ସେ ତାକୁ ପିଟ, ତାକୁ ପିଟ, ସେ ନହେଲେ ମାରିଦେବ ତାକୁ। ତାକୁ ଯାଇ ପିଟିବାକୁ ଲାଗିଲେ, କିନ୍ତୁ ସେ ତ ପୁରା ପଥର ପରି ଛିଡ଼ା ହେଇଛି, ତାର କିଛି ବି ହେଉନି, ଟସ୍ରୁ ମସ୍। କହିଲେ, ଆଜି ଗଲା ୟା ହର୍ଷର ଜୀବନ, ଆଜି ହର୍ଷ ଆମକୁ ମାରିକି ରହିବ, ଆଜି ହର୍ଷ ଆମକୁ ମାରିଦେଲା, ଆୟୁଷ ତ ମରିଗଲା, ଆମେ ବି ମରିବା। କିଛି ସମୟ ପରେ ସେ ଆୟୁଷ ଆଉ ହଲଚଲ ବନ୍ଦ କରି ବେକଟାକୁ ନଉଟି ପକାଏ। ସେ ସ୍ତ୍ରୀ ଲୋକ ସହିତ ସେ ଆୟୁଷ ମଧ୍ୟ ତଳେ ପଡ଼ିଯାଏ। ଇଏ ହର୍ଷ ଆଉ କାହାକୁ କିସ କହିବ? ହର୍ଷ ଆଉ ତା ତିନି ଜଣ ସାଙ୍ଗ ଦୌଡ଼ନ୍ତି ଘର ଆଡ଼କୁ, ଯାଇ ପହଞ୍ଚନ୍ତି ଆୟୁଷର ଘରେ। ଅଙ୍କଲ, ଅଙ୍କଲ, ଖଟ ଖଟ ଟକ୍ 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 କବାଟ ଠକ୍ ଠକ୍ କରନ୍ତି। ହଠାତ୍ କବାଟ ଖୋଲନ୍ତି ଅଙ୍କଲ, କ'ଣ ହେଇଛି ଏତେ ରାତିରେ ତମେ ମାନେ କ'ଣ? ନା, ଆୟୁଷ, ଆୟୁଷ ଆଉ ନାହିଁ। ତାଙ୍କ ପାଟି ଖଇନା ମାରିଯାଇଛି, କହିପାରୁନାହାନ୍ତି। ଆୟୁଷ ଚାଲିଗଲା, ଆଉ ନାହିଁ, ଭୂତ ଖାଇଗଲା, ଏମିତି କଥା କହିପାରୁନାହାନ୍ତି। ଏଇ ସମୟରେ ଆୟୁଷକୁ ଡାକିଲେ, କହିଲେ, ଆୟୁଷ ତ ଘର ପାଖରେ ଅଛି, ଆୟୁଷ ବାହାରକୁ ଆସିଲୁ। ଆୟୁଷ ବାହାରକୁ ଆସିଲା, କହିଲେ, କ'ଣ ହେଇଛି ବାବା? ଆରେ ତମମାନେ ଏତେ ରାତିରେ କ'ଣ ପାଇଁ ଏଠି? ନା, ଆରେ ତୁ ସେଠି ଭୂତ ଟେକି ଧରିଥିଲା, ଏମିତିକା ସେମାନେ ପାଟି ପୁରା ଖଇନା ମାରିଯାଇଛି। ସେତେବେଳକୁ ରାତି ବହୁତ ନା, ବହୁତ ରାତି, ଆଉ ଏଠି ଏମିତିକା ଯେଉଁ ପରିସ୍ଥିତି ଦେଖି ସେମାନେ ପୁରା ଡରି ଯାଇଛନ୍ତି। ହଠାତ୍ ଯେତେବେଳେ ଏମିତି ସବୁ ଘଟଣା ଦେଖି, ଆୟୁଷକୁ ଏଠି ଦେଖି ସେମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କ'ଣ ହେଲା ରେ ସେଠି? ଆୟୁଷ ତ ଏଠି ଘର ପାଖରେ। ତିନି ଜଣ ତିନି ଜଣଙ୍କ ମୁହଁକୁ ଚାହିଁବା ମାନେ ଚାହିଁଲେ, ବିବେକ ଚାହିଁଲା, ରିତେଶ ଚାହିଁଲା, ଆଉ ଇଏ ହର୍ଷ, ତାଙ୍କ ଦୁଇ ଜଣଙ୍କୁ ଚାହିଁଲେ, କାରେ ଇଏ ଘର ପାଖରେ ଅଛି। ଅଙ୍କଲ କହିଲେ, ଆଉ ଭିତରକୁ ଆସ ପିଲାମାନେ, ଭିତରକୁ ଆସ। ଅଙ୍କଲ ସବୁ କଥା ଶୁଣି, ସେତେବେଳକୁ ରାତି 12ଟା ହେଇଥାଏ, ଅଙ୍କଲଙ୍କ ମୁଣ୍ଡ ପୁରା ଟିଣ ହେଇଗଲା। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହଉ ଠିକ୍ ଅଛି, ଗୋଟେ କାମ କର, ଏଠି ଗୋଟେ ଦବଙ୍ଗ ଅଙ୍କଲ ଅଛନ୍ତି, ସେ ଦବଙ୍ଗ ମଉସାକୁ ମୁଁ ଡାକି ଯାଇ।
ତାଙ୍କ ଘର ପାଖରେ ଗୋଟେ ଦବଙ୍ଗ ମଉସା ଥିଲେ। ତାଙ୍କର ଟିକେ ହଟାକଟା ବଡି ଅଛି ଆଉ ଟିକେ ଦେଖିବାକୁ ସୁନ୍ଦର। ଆଉ ତାଙ୍କୁ ଡାକିଲେ, କହିଲେ ଆରେ ଶୁଣିବେ ଟିକେ। ଠେଙ୍ଗା ଫେଙ୍ଗା ନେଇ ସବୁ ଠେଙ୍ଗା ବାଡ଼ି ନେଲେ, ଗଲେ ସେ ସ୍କୁଲ ପାଖକୁ। ରାତି 12ଟା 1 ପାଖାପାଖି ହେଇଥାଏ। କେହି ନାହିଁ, ସୁନସାନ। ସେ ଜାଗାଟି ସେତେବେଳେ ପୁରା ସୁନସାନ ହେଇଯାଇଥାଏ, କେହି ନଥାଏ। ହଠାତ୍ ଶବ୍ଦ ଆସେ, "ବାପା ମୋତେ ବଞ୍ଚାଅ, ବାପା ମୋତେ ବଞ୍ଚାଅ।" ସେ ସ୍କୁଲ ଭିତରୁ ଶବ୍ଦ ଆସେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଡରିଯାଆନ୍ତି। ଆରେ, ଏମିତି କ'ଣ ଶବ୍ଦ? ହଠାତ୍ ଏମିତି ଶବ୍ଦ ଆସୁଛି। ଏ ଏଠି ପଳେଇ ଚାଲ, ପଳେଇ ଚାଲ, ଏ ଜାଗା ଭଲ ନୁହେଁ, ବହୁତ ଡେଞ୍ଜରିୟସ୍ ଜାଗା, ମୁଁ ଜମା ବି ଆସେନି, ଭୁଲରେ ବି ରାସ୍ତା ଦେଇ ଦିନ ବେଳେ ବି ଯାଏନି। ସେଇଥିପାଇଁ ହର୍ଷକୁ କହିଲେ, ବାବା, ତୁମେ ଆଜି କେତେ ବଡ଼ ଗୋଟେ ଭୁଲ କରିଥାନ୍ତ ନା, ଭଗବାନ ଆମକୁ ବଞ୍ଚେଇ ଦେଲେ, ଯାହା ହଉ ଆମ ମିତ୍ରମାନଙ୍କର କାହାରି କିଛି ହେଇନି। କିନ୍ତୁ ଆୟୁଷ, ତୁ କେତେବେଳେ ଆସିଲୁ ରେ? ତୁ କେତେବେଳେ ଏଠୁ ଗଲୁ? ନା, ମୁଁ ତ 7:30 ବେଳେ ପଳେଇ ଯାଇଥିଲି, ତୁମ ଖେଳରେ ମତିଥିଲ, ମୁଁ ବାହାରକୁ ଆସିଥିଲି। ବାହାରକୁ ଯେମିତି ଆସିଥିଲି, ମୁଁ ବାହାରକୁ ଆସି ଭାବିଲି ନା ପଳିଯାଏ, ଏମାନଙ୍କୁ ଏମାନେ ବଳେ ପଛରେ ପଛରେ ଦୌଡ଼ି ପଳେଇଯିବେ, କାହିଁକିନା ଏମାନଙ୍କୁ ଡର ଭୟ କିଛି ଲାଗୁନି, ଏମାନେ ଖେଳରେ ମାତି ଯାଇଛନ୍ତି। ଆଉ ମୁଁ ଖସରା ମାରି ପଳେଇ ଯାଇଥିଲି। ମୁଁ 7:30 ବେଳରୁ। ନା, ଆମ ସହିତ ତାହେଲେ କିଏ ଖେଳୁଥିଲା? ଆମ ସହିତ କିଏ ହୋଟେଲକୁ ଯାଇଥିଲା ଖାଇବା ପାଇଁ? ନା, କିଏ ଜାଣେ। ତ ଆପଣମାନେ କୁହନ୍ତୁ, କିଏ ଯାଇଥିଲା ହୋଟେଲକୁ ଖାଇବା ପାଇଁ ଆୟୁଷର ବେଶ ଧରି? ତ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, ରୋମ ଠିଆ ହେଇଗଲା ସେମାନଙ୍କର। ଆପଣମାନଙ୍କର ରୋମ ଠିଆ ହେଉଛି ସେମାନଙ୍କର ଆପଣମାନଙ୍କର, ମୋର ତ ରୋମ ଠିଆ ହେଇଯାଉଛି କାହାଣୀ କହିଲା ସମୟରେ। ତ ଏଇଭଳି ଭାବରେ ହର୍ଷ ସେଠି ଭଗବାନଙ୍କୁ thank you କହିଲା ଆଉ କହିଲା, ମୋତେ କ୍ଷମା କରିଦେବେ ଅଙ୍କଲ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ଅଙ୍କଲ କହିଲେ, ଜମା ବି ଆଉ କେବେ ବି ତମମାନେ କାହାରିକୁ ଏମିତି ରାତି ଏତେ ଯାଏ ଖେଳିବନି। ଏଠି ଯାଇ ହର୍ଷ ଭେଣେଇ ଭାଇ ପହଞ୍ଚନ୍ତି। ଆରେ ହର୍ଷ, ତୁମେ ଆମ ଘରକୁ ଆସିଥିଲ ବନ୍ଧୁବାସ ପିଲା ଘୁରାଘୁରି କରିବା ପାଇଁ, ଏମିତି ବୁଲାବୁଲି କରିବା ପାଇଁ, ରାତି ଏତେ ହେଲାନି ତୁମେ ଯାଇନ, ତୁମ ଦିଦି ବିରକ୍ତି ହେଉଛନ୍ତି, କାଆଡ଼େ ଗଲା, କିସ କଥା, ତୁମେ ଏଇଠି ଆସି ଅସୁବିଧାରେ ପଡ଼ିଛ, ଏମିତି ହେଉଛ, ମୋତେ ଟିକେ କଲ୍ କରିପାରୁନ କି ମୋତେ କହିପାରୁନ? ଭେଣେଇ ଭାଇ ରାଗିଲେ। ଆଉ ହର୍ଷ କହିଲା, ମୋତେ କ୍ଷମା କରି, ମୁଁ କୌଣସି ଦିନ ଏମିତି ଭୁଲ କରିବିନି। ଆମର ଆଜି ଜୀବନ ଯାଉ ଯାଉ ବଞ୍ଚିଲାରେ। ଭଗବାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଦେଇ ସେଠାରୁ ହର୍ଷ ପଳେଇ ଆସିଲା। କାନ ନାକ ମୁଡ଼ି ଗାଲରେ ଚାପୁଡ଼ା ମାରି ପଳେଇ ଆସିଲା। ସେ ବୁଝିପାରିଲା ଯେ ବଡ଼ ଲୋକମାନଙ୍କର କଥା ନ ମାନିଲେ କ'ଣ ହୁଏ। ହଁ ଆଜ୍ଞା, ବଡ଼ ଛୋଟର କଥା ମାନିବା ଦରକାର, ବଡ଼ ସାନର କଥା ମାନିବା ଦରକାର। ଆମେ ଯଦି ବଡ଼ ଲୋକମାନଙ୍କର କଥା ନ ଶୁଣୁଛନ୍ତି ନା ଆପଣମାନେ, ତାହେଲେ ହଇରାଣରେ ପଡ଼ିବେ, ସାବଧାନ। ବଡ଼ ଲୋକମାନେ କୁହନ୍ତି, ରାତିରେ ଛୁଆ ଅନ୍ଧାରେ ଯାଉ ନାହିଁ। ଆମେ ଅନ୍ଧାରେ ନ ମାନିବା, ଭୂତ ପ୍ରେତ କ'ଣ ଅଛି କିଏ ମାନୁଛି ଭାଇ, ପଳିଯିବା। ତାର ପରିସ୍ଥିତି ଯେଉଁ ତାର ତାପରେ ଯେଉଁ ତା ଅବସ୍ଥା ହେବ, ସେଇଟା ଭଗବାନ ହିଁ ଜାଣନ୍ତି। ତ ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ କେତେ ନମ୍ବର ଦେବାକୁ ଚାହୁଁଛନ୍ତି ଦେବେ। ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆମ ପରିବାର ସହିତ ଯୋଡ଼ି ହେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏମିତି ସୁନ୍ଦର ସୁନ୍ଦର ବହୁତ ଧମାକାଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ବେଶୀ ଲାଇକ୍ କରନ୍ତୁ। ଏମିତି ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଆଉ ଥରେ ତିଆରି କରିବା। ଧନ୍ୟବାଦ।